ନମସ୍କାର, ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋତେ ଦେଖିକି ଭାବୁଥିବେ ଯେ କୁଆଡ଼େ ବାହାରିଛି। ମୁଁ ଆଜି ଯାଉଛି ମାନେ ମାଆଙ୍କର ଦର୍ଶନ କରିବା ପାଇଁ ଧାକୁଲେଇ ପୀଠ। ତାଙ୍କର ଏବେ ପର୍ବ ଚାଲିଛି ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି। ଆଉ ଚାଲନ୍ତୁ ଯିବା ମନ୍ଦିରକୁ ଆଉ ଦର୍ଶନ କରିବା। ମୁଁ ଦର୍ଶନ କରିବି, ଆପଣମାନେ ବି ମୋ ସହିତ ଦର୍ଶନ କରିବେ। ଆସନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ ମାଆଙ୍କ ପାଖକୁ। ମାଆଙ୍କର ଏଇଟା ଗୋଟେ ବଡ଼ ଗେଟ୍ ହେଇଛି। ଦେଖନ୍ତୁ, ଲେଖା ହେଇଛି ମା ଧାକୁଲେଇ ପୀଠ ତା ଫଳରେ। ଚାଲିଲୁ। ସଜାସଜି ବି ବହୁତ ଜାକଜମକରେ ହେଇଛି ମାଆଙ୍କର ପର୍ବ ପାଇଁ।
ମା ଧାକୁଲେଇଙ୍କ ପୀଠ ଆସିଛି। ମାଆଙ୍କର ଏଇଠି ବଡ଼ ପ୍ରତିମୂର୍ତ୍ତିଟେ କରାହେଇଛି। ଏଠି ପୁଅ ଆସିବୁ, ହାଇ କୁହ ବାବା। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ପୁଅ ଯାଉଛି।
ବର୍ତ୍ତମାନ ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ, କେତେ ଗହଳି ଲାଗିଛି। ମାଆଙ୍କର ପୂଜା ପାଇଁ କେତେ ଭକ୍ତ ଆସିଛନ୍ତି। ଆମେମାନେ ମଧ୍ୟ ସେଇଠି ପୂଜା କଲୁ। ବହୁତ ଭଲ ଭାବରେ ସଜା ହେଇଛି। ଭିତରେ କିଛି ମୋବାଇଲ ନେବା ପାଇଁ ଆଲାଉ ନାହିଁ।
ଏଠି ଆଉ ଜଣେ ମାଆଙ୍କ ପୀଠ ଅଛି, ସେଠି ଯାଉଛି।
ମାଆଙ୍କର ରେକର୍ଡ଼ କରିପାରିଲୁନୁ।
ମା ଅଛନ୍ତି।
ଆଉ ଇଏ ହେଉଛନ୍ତି ଆଉ ଜଣେ ଦେବୀ ମା। ତାପରେ ଇଏ ହେଉଛନ୍ତି ଆମର ବାଟରେ ଆସିଲା ବେଳକୁ ଷ୍ଟାଚୁ ହେଇଛନ୍ତି।
ଏଇଠି ସାଇ ବାବାଙ୍କର ସବୁ ଷ୍ଟାଚୁ ହେଇଛି। ଏଇଠି ଆଉ ବି ହେଇଛି ଏଇ ପୁଅ।
ସାଇଙ୍କର ପ୍ରତିମୂର୍ତ୍ତି। ଆଉ ବହୁତ ବଢ଼ିଆ ହେଇଛି। ଇଏ ହେଉଛି ଇଣ୍ଡିଆ ମ୍ୟାପ୍।
ଏଠି ଆଉ
ଚାଲନ୍ତୁ, ଘରକୁ ଯିବା।
ଏବେ ମନ୍ଦିରରୁ ଆସିକି ଆମେ ଆସିକି ଖାଇସାରିଲା, ମନ୍ଦିରରୁ ଆସିଲା ପରେ ଖାଇଲୁ। ଆଜି ଖାଇଲୁ କ'ଣ ନା ମୁଁ ପଖାଳ, ମୁଁ ନାନୀ ପଖାଳ ଖାଇଛୁ। ଆଉ ଛୁଆମାନେ ସବୁ ମ୍ୟାଗି ଖାଇଲେ ଆଉ କିଛି ରୁଟି ଏମିତି। ଆସିଲା ପରେ ମୁଁ ଏଠି ପରିବା କାଟିକି ଛୁଇଁ ଆଳୁ ଭାଜି ଦେଇଛି। ଆଉ ଏଠି ଭାତ ବସିଛି ଆଉ ଏଠି ମୂଳା ଭଜା। ଆଉ କ'ଣ ହେବ ନା ଆମର ଆସିଛି ଆଇଁଷ, ଚିକେନ୍ ହେବ। ନାନୀ ତାଙ୍କର ଧୋଉଛନ୍ତି। ଆଉ ଏମିତି ରୋଷେଇ ସଇଲା। ରୋଷେଇ ସରିଲା ପରେ ହେଇଗଲାଣି ଅଧା ଅଧା ରୋଷେଇ, ଆଉ ଅଳ୍ପ ଖାଲି ଆଇଁଷଟା। ଯେହେତୁ ଆଜି ରବିବାର ଅଛି, ଆମେ ଖାଇବୁନୁ ଆଇଁଷ, ସେଥିପାଇଁ ଆଗେ ସବୁ ନିରାମିଷ କରିଦେଇକି ତାପରେ ଆଇଁଷ ରୋଷେଇ କରିବା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଆମର ସବୁ ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।